ଛୋଟ ଛୁଆ ସେମାନେ, ତାଙ୍କୁ ଯେମିତି ବାଟ କଢ଼େଇ ନେବେ ସେମାନେ ସେମିତି ଚାଲିଯିବେ। ତେଣୁକରି କଞ୍ଚା ମାଟିଟା ଯେତେବେଳେ କଞ୍ଚା ଥାଏ, ତାକୁ ଯେମିତି ଆପଣ ଗଢ଼ିଦେବେ ସେ ଅନୁସାରେ ସେ ଗଢ଼ି ହେଇଯିବ। ତ ମୁଁ ସେ କଥା କହିଲି, ସେଇ ଜାଗାରେ ଆମେ ସବୁବେଳେ ଜଗୁଥିଲୁ ବାଛୁରୀର ଆମର ମୁଡ୍ କ'ଣ ଅଛି, ସେ ଅନୁସାରେ ଆମେ କାମ କରିବା। But he has cooperated a lot, ବହୁତ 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 ସହଯୋଗ କରିଛି ସେ ଛୁଆ। ଥଣ୍ଡା ସମୟରେ ଆମେ ଯେତେବେଳେ ବାହାରେ ଯାଇକି ସୁଟିଂ କରୁଥିଲୁ, ମୁମ୍ବାଇରେ ଆମର ସୁଟିଂ ଚାଲିଥିଲା, ଆଉଟସ୍କର୍ଟରେ ଚାଲିଥିଲା, ତ ବହୁତ ଥଣ୍ଡା ଥିଲା ସେ ସମୟରେ। ଏବେ ଯେଉଁ ଆପଣ ଦେଖିଲେ ଦୁର୍ଗ ଭଳିଆ, ଯେଉଁଟା ଆମେ ପ୍ରଥମ ଟିଜରରେ ଏଣ୍ଟ୍ରି କରୁଛୁ ଦୁଇ ଜଣ ଯାକ ସେ ଜାଗାରେ, ସେତେବେଳେ ବହୁତ ଥଣ୍ଡା ଥିଲା ଏବଂ ଖାଲି ଦେହରେ ଏତିକି ଡ୍ରେସ୍ ପିନ୍ଧିକି ରାତି 2:30, 3ଟା ବେଳେ ଆମେ ସୁଟିଂ କରୁଛୁ ସେ ଜାଗାରେ। ସେଦିନର ପ୍ୟାକଅପ୍ ମୋର ଏବେ ବି ମନେ ଅଛି, ଅଲମୋଷ୍ଟ ଲାଇକ୍ 3:30, 4ଟା ବେଳେ ସରିଲା। ତାପରେ ବୋଧେ ସେଇଦିନ ମୁଁ ଫେରିଥିଲି, ଭୁବନେଶ୍ୱରକୁ ଫେରିଥିଲି ସେଇଦିନ। ତ ସେଇଠୁ ହିଁ ଆମେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ପୁଣି ବାହାରିକି ଆସିଥିଲୁ। ତ ସେ ଛୁଆ ସେଇଥିରେ ବି କାମ କରିଛି, ନ ଶୋଇକି ବିଚରା ଶୋଇ ପଡ଼ୁଥାଏ, ପୁଣି ଉଠେଇକି କାମ, ବହୁତ ସହଯୋଗ କରିଛି ସେ ଛୁଆ।